The greatest secrets and revelations about the angry of God and the end of the world.
ଏଇ ସାରା ଜଗତ ପରମେଶ୍ୱରଙ୍କର କ୍ରୋଧ ଏବଂ ପୃଥିବୀର ଅନ୍ତିମ ବିଷୟର ଗୁପ୍ତ ରହସ୍ୟ ଜାଣି ନାହିଁ, ପାଇନାହିଁ। ଏ ଜ୍ଞାନ ଜଗତର ନାହିଁ। ଖାଲି ପ୍ରଭୁଙ୍କର ଦୟା, ପ୍ରେମ, ଅନୁଗ୍ରହ ଖାଲି ଜାଣିଛି। ସେଥିପାଇଁ ଉତ୍ପାତ ଚାଲିଛି।
See, the Bible gave only the grace and mercy of Jesus means you can live it, live it.
Bible
I'm not going to ask it.
ଯଦି ବାଇବଲ କେବଳ ପ୍ରଭୁଙ୍କର ଅନୁଗ୍ରହ ଏବଂ ପ୍ରେମ ଆଉ ଦୟାର କଥା ଖାଲି କହୁଛି ବୋଲେ ଠିକ ଅଛି, ଯେମିତି ମନ ସେମିତି ଚାଲିବା।
But Bible tells,
କିନ୍ତୁ ବାଇବଲ ଯଦି କହୁଛି, ମାନେ କହିସାରିଛି,
already spoke, already revealed.
ପ୍ରକାଶିତ ହେଇଛି।
God will be angry one day.
ଦିନ ଆସିବ ପରମେଶ୍ୱର କ୍ରୋଧ କରିବେ।
If God gets angry, what will happen to the world?
ଯଦି ପ୍ରଭୁ କ୍ରୋଧ କରନ୍ତି, ପୃଥିବୀ କଣ ହେବ?
And when the angry will come?
ଏ କ୍ରୋଧ କେତେବେଳେ ହେବ?
These are all told in the Bible.
ସେ ସବୁ ମାନେ ପରମେଶ୍ୱର କେତେବେଳେ କ୍ରୋଧ ହେବେ, ଏ ସବୁ ବାଇବଲରେ ଲେଖା ଅଛି।
When it is said in the Bible. When it's written in the Bible,
ଆଉ ଯେତେବେଳେ ବାଇବଲ ଲେଖା ଅଛି,
who are we to block it?
କିଏ ଆମମାନେ ସେଟାକୁ ବନ୍ଦ କରିବା ପାଇଁ?
Is anybody having authority, sir?
କାହାର ଅଧିକାର ଅଛି କି ଆଜ୍ଞା ସେଟା ଲୁଚେଇବା ପାଇଁ, ବନ୍ଦ କରିବା ପାଇଁ?
Revelation John says. Revelation John says,
ଆଉ ପ୍ରକାଶିତ ବାକ୍ୟରେ ଯୋହନ କହନ୍ତି,
no one should add, no one should delete.
ଆଉ କେହି ସେଇଠି ଯୋଗ କରିପାରିବେ ନାହିଁ କି କେହି ସେଇଠି ବ୍ୟୟ କଣ ସେଟା ବିୟୋଗ କରିପାରିବେ ନାହିଁ।
Nothing should be added, nothing should be
କିଏ ଯୋଡ଼ି ପାରିବ ନାହିଁ କି କିଏ ସେଟା ଭାଙ୍ଗି ପାରିବ
deleted. Right? Praise the Lord. But they took the grace and mercy alone.
କେବଳ ଅନୁଗ୍ରହ ଏବଂ ଦୟାର ଶବ୍ଦ ଗୁଡାକ ଖାଲି ଆମେ ନେଇଥାଉ।
Let the angry of God.
ହଁ, ସେ ପରମେଶ୍ୱର କ୍ରୋଧ ଥାଉ ସିଆଡ଼େ।
Why?
କାହିଁକି?
Well, Jesus is loving.
ଓ ଯୀଶୁ ପ୍ରେମୀ।
He loves everybody.
ସେ ସମସ୍ତଙ୍କୁ ପ୍ରେମ।
The same Jesus told, you will see my face
ଆରେ ସେଇ ଯୀଶୁ କହିଲେ, ତୁମେ ମୋର ରୂପ ଦେଖିବ କ୍ରୋଧର ରୂପ।
with angry. Oh, Father is so loving.
ଓ ପିତା ବହୁତ ପ୍ରେମିକ।
We cannot measure the love of Father.
ଓ ପିତାଙ୍କର ପ୍ରେମକୁ ଆମେ ମାପି ପାରିବା ନାହିଁ।
Bible tells us about the angry of same Father.
Bible କୁହେ ଆଉ ସେହି ପିତା ଯେତେବେଳେ କ୍ରୋଧ କରନ୍ତି,
Praise the Lord. That is totally blocked.
ଆଉ ପିତାଙ୍କର ସେ କ୍ରୋଧ ପୁରା ବନ୍ଦ।
Come to Revelation chapter 6.
ଆସନ୍ତୁ ପ୍ରକାଶିତ ବାକ୍ୟ 6 ଅଧ୍ୟାୟ।
Please read 15 and 16.
15-16 ପଦ ପଢନ୍ତୁ। ମାନେ ପରମେଶ୍ୱର ରାଗିବେ ନା ମୁଁ ଭାବୁଛୁ ତ ପଢନ୍ତୁ ସେ।
Whether the Bible told about Jesus, God, Jesus, Father and the Son angry or not.
Bible ପିତା ଏବଂ ପୁତ୍ରଙ୍କର କ୍ରୋଧ ବିଷୟ କହୁଛନ୍ତି କି ନାହିଁ, କହୁଛି କି ନାହିଁ, ଆସନ୍ତୁ ଦେଖିବା। ପ୍ରକାଶିତ ବାକ୍ୟ 6 ତାର 15-16 ପଦ।
Please read for me.
ଦୟାକରି ପଢନ୍ତୁ। 16 15 16 17।
15, 16, 17. Revelation.
ଆଉ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ।
Oh, look here, please.
ଦେଖନ୍ତୁ।
Who are going to be living in the mountain caves?
କୋଉମାନେ ପର୍ବତର ଗୁହାରେ ମାନେ ଲୁଚିବାକୁ ଯାଉଛନ୍ତି?
Again, read, brother.
ଆଉ ଥରେ ପଢନ୍ତୁ ଭାଇ।
One by one, please repeat.
ଗୋଟେ ଗୋଟେ ପଦ, ସେ ପଦ ସମସ୍ତେ ଆମେ କହିବା। ସେ ଭାଇ ଯାହା କହିବେ ଆମେ କହିବା। କୁହ ଭାଇ।
ଆଉ ପୃଥିବୀର ରାଜାମାନେ, ପାତ୍ର ମନ୍ତ୍ରୀମାନେ,
ରାଜାମାନେ, ପାତ୍ର ମନ୍ତ୍ରୀମାନେ, ସମସ୍ତେ କୁହନ୍ତୁ।
Everybody.
ପ୍ରଧାନ ସେନାପତି ଓ ଧନୀମାନେ,
ପ୍ରଧାନ ସେନାପତି
ଧନୀମାନେ।
କୁହନ୍ତୁ ସମସ୍ତେ, ମୁଁ ଦେଖୁଛି। ଧନୀମାନେ,
ବଳବାନ ଲୋକମାନେ ଏବଂ ପରାଧୀନ
ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ
ଓ ସ୍ୱାଧୀନ ଲୋକ ସମସ୍ତେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ।
Okay. So it says suppose ଲୋକ
ସମସ୍ତେ।
ସମସ୍ତେ।
ସମସ୍ତ ଲୋକ।
ସମସ୍ତ ଲୋକ, everybody say please.
ସମସ୍ତେ କୁହନ୍ତୁ, ସମସ୍ତ ଲୋକ।
ସମସ୍ତ ଲୋକ। ସମସ୍ତ ଲୋକ।
ସମସ୍ତ ଲୋକ।
Where they will live?
ସେମାନେ କୋଉଠି ରହିବେ?
ଗୁହାରେ ରହିବେ।
ଶୈଳମାନଙ୍କ, ହଁ, ଗୁହାରେ।
Hallelujah.
Hallelujah.
Rashtrapati, where went the Rashtrapati? Rashtrapati Bhavan where went?
ରାଷ୍ଟ୍ରପତି ଭବନ କୁଆଡେ ଗଲା?
Ambani, Adani, thousand crores, 2,000 crores bungalow where went?
Adani ଆମ୍ବାନୀର 2000 ଦୁଇ ହଜାର
26,000 crore.
2026 କୋଟି ଟଙ୍କାର ମାନେ ମହଲା, ବଙ୍ଗଲା ବା ଘର କୁଆଡେ ଗଲା?
କୁଆଡେ?
କୁଆଡେ ଗଲା ସବୁ?
କୁଆଡେ ଗଲା?
ରାଷ୍ଟ୍ରପତି ଭବନ କୁଆଡେ ଗଲା?
When he was having,
ମନ୍ତ୍ରୀର ଘର କୁଆଡେ ଗଲା? ଏବେ ପର୍ବତର ହାଲରେ ଲୁଚି ଯାଉଛି।
Today, President, why you come to mountain cave?
ଆରେ ରାଷ୍ଟ୍ରପତି, ତୁମେ କାହିଁକି ଏ ପର୍ବତର ଗୁହାକୁ ଆସିଲ?
What happened to your bungalow?
ତୋର ବଙ୍ଗଲାର କଣ ହେଲା?
Will they ask or not?
ସେମାନେ ପଚାରିବେ ନା ନାଇଁ ପାଖ ଲୋକ ଆଜ୍ଞା?
Today, Adani, today, Ambani wala, you took all India's money
ଏ ଆଦାନୀ, ଏ ଅମ୍ବାନୀ ବାବା, ତମେ ସବୁ ଭାରତର ଟଙ୍କା ନେଇଗଲ ଆଉ ଉପଭୋଗ କଲ, ଆଉ ମୁଁ ଭିଖାରୀ ହେଇଗଲି।
and you enjoyed. I am a beggar. You are coming and sitting with me.
ଆରେ ତମେ ଏବେ ମୋ ସହିତ ସମାନ ହେଇକି ଏଠି ବସିବାକୁ ଆସିଲ।
Oh, hallelujah.
Hallelujah. Praise the Lord.
ଲୋକ ସମସ୍ତେ,
ସମସ୍ତ ଲୋକ,
ସମସ୍ତ ଲୋକ।
ସମସ୍ତ ଲୋକ।
ସମସ୍ତ ଲୋକ, Amen,
Amen.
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 You may labor for the whole life to make a house.
ହୋଇପାରେ ସାରା ଜୀବନ ଏକ ଘର କରିବା ପାଇଁ ଆପଣ ପରିଶ୍ରମ କରୁଥିବେ।
The house you built with the hard work of day and night
ଯୋଉ ଘର ଆପଣ ତିଆରି କଲେ ରାତି ଦିନ ପରିଶ୍ରମର ଫଳ ଦ୍ୱାରା
will not be there in the time of Jesus, coming of Jesus Christ.
ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ତାହା ନଥିବ।
After coming of Jesus Christ, they already told all the buildings of the earth is going to be destroyed.
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପରେ ଆଉ କୁହାଯାଇଛି ପୁରା ସାରା ପୃଥିବୀର ଯେତେ କୋଠା ବାଡ଼ି ସବୁ ଧ୍ୱଂସ ହେଇଯିବ।
They will be only they can live in the mountain caves.
ସେ ସମସ୍ତେ କେବଳ ପର୍ବତର ଗୁହା ମାନଙ୍କରେ ବାସ କରିବେ।
Am I saying that?
ଏଟା ମୁଁ କହୁଛି?
Who says?
କିଏ କହୁଛନ୍ତି?
Bible.
Bible କୁହେ।
Hallelujah. Whatever Bible says will happen or not.
ଯାହା କିଛି ବାଇବଲ କୁହେ ତାହା ଘଟିବ ନା ନାହିଁ?
ଘଟିବ।
Isaiah told about wrath of Jesus Christ.
ଓ ଯିଶାଇୟ ପରମେଶ୍ୱରଙ୍କ କ୍ରୋଧ ବିଷୟରେ ମାନେ ଭବିଷ୍ୟବାଣୀ କରିଥିଲେ।
And in the Genesis, he told about the God of Jesus Christ.
ଓ ଆଦି ପୁସ୍ତକରେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଇଥିଲା, ଆଉ ସେ ଆସିବେ ଆଉ ଶୈତାନ ମସ୍ତକ ଚୂର୍ଣ୍ଣ କରିବେ।
He will come and crush the head of serpent. On the cross, he crushed the head of Satan or not?
ଆଉ କ୍ରୁଶରେ ଶୈତାନ ମସ୍ତକ ଚୂର୍ଣ୍ଣ କଲେ କି ନାଇଁ ଯୀଶୁ?
କଲେ।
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 All the facts, all the truths in the Bible are happening or not?
ଆଉ ବାଇବଲରେ ଥିବା ସମସ୍ତ ସତ୍ୟ ବିଷୟ ଆଉ ସମସ୍ତ ମାନେ ଯୀଶୁ କୁହାଯାଇଥିବା କଥା ଘଟୁଛି କି ନାହିଁ?
ଘଟୁଛି।
Loudly.
ପାଟି କରି।
ଘଟୁଛି।
ପାଟି କରି।
ଘଟୁଛି।
Amen.
Amen.
So this is going to happen or not, sir?
ତାହେଲେ ଏଇଟା ଏବେ ଯୋଉ ପଢିଲୁ ସେଟା ଘଟିବ ନା ନାହିଁ ଆଜ୍ଞା?
Amen. Amen.
Amen.
Amen. This knowledge is not there in the congregation worldwide.
ତାହେଲେ ମାନେ ପୃଥିବୀ ସ୍ତରରେ ସବୁ ମଣ୍ଡଳୀ ଗୁଡ଼ିକର ଯଦି ଏଇ ଜ୍ଞାନ ନଥିବ,
If this knowledge is there with everybody, nobody will spend their money in making the large house like palace.
ତାହେଲେ ଏଇ ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ବିଷୟକ ଜ୍ଞାନ ଏବଂ ପୃଥିବୀର ଅବସ୍ଥା ଏଭଳି ହେବ ଦିନେ ବୋଲି ଯଦି ଜାଣିଥାନ୍ତେ, ଏଇ ଜ୍ଞାନ ଯଦି ଥାନ୍ତା, ତାହେଲେ କୋଟି କୋଟି ଟଙ୍କାର ଘର ସେମାନେ ତିଆରି କରିନଥାନ୍ତେ।
They'll spend their money to preach the gospel.
ବରଂ ସେମାନଙ୍କ ସମସ୍ତ ସମ୍ପତ୍ତି ଟଙ୍କା ସୁସମାଚାର ପ୍ରଚାର ନିମନ୍ତେ ବ୍ୟୟ କରିଥାନ୍ତେ।
They'll help the poor people.
ସେମାନେ ଦରିଦ୍ରମାନଙ୍କୁ ସାହାଯ୍ୟ କରିଥାନ୍ତେ।
Because they didn't know the facts of what's going to happen in the last days.
କାରଣ ଅନ୍ତିମ ସମୟରେ ଯୋଉ ଘଟଣା ଗୁଡାକ ଘଟିବ ସେ ବିଷୟ ସେମାନେ ଜାଣିନଥିବାରୁ ସେମାନେ ଯୋଉ ପରିଶ୍ରମ କରୁଛନ୍ତି
They're laboring for the things
ଆଉ ବିଷୟ ଜିନିଷ ପାଇଁ
which are going to be destroyed.
ଆଉ ଯାହା ଦିନେ ବିନାଶ ହେବ।
ସତ ବାର୍ତ୍ତା ନା?
ସତ ନା ନାହିଁ?
Praise the Lord. Praise the Lord. Praise the Lord. Hallelujah. Hallelujah. So please read, sir, 16, 17.
16-17 ପଢନ୍ତୁ।
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନୋପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି।
Oh, hallelujah. Please.
ଆଉ
କିଏ ଠିଆ ହେବ?
ପଢ଼, ପଢ଼।
ଆଉ କିଏ ଠିଆ ହୋଇପାରେ?
Praise the Lord. Hallelujah. It says about the angry of Father and Son Jesus Christ or not?
ଏହା ପିତା ଏବଂ ପୁତ୍ର ଅର୍ଥାତ୍ ପରମେଶ୍ୱର ଆଉ ଯୀଶୁ ଖ୍ରୀଷ୍ଟଙ୍କର କ୍ରୋଧ ବିଷୟରେ ଏଟା ବହୁତ କୁହାଯାଉଛି କି ନାହିଁ?
କୁହାଯାଉଛି କି ନାହିଁ?
କୁହାଯାଉଛି କି ନାହିଁ?
Tell yes or no.
କୁହନ୍ତୁ।
କୁହାଯାଉଛି କି ନାହିଁ?
ପିତା ଏବଂ ପୁତ୍ରଙ୍କର କ୍ରୋଧ ବିଷୟରେ ଏଠି କୁହାଯାଉଛି କି ନାହିଁ?
କୁହାଯାଉଛି।
ହଁ।
Praise the Lord.
Praise the Lord.
This didn't come to knowledge of congregation.
ଏଇଟା ମଣ୍ଡଳୀ ଗୁଡ଼ିକର ଏଇଟା ଜଣା ନାହିଁ।
Oh, Jesus loves.
ଓ ଯୀଶୁ ପ୍ରେମ।
Oh, Jesus heals.
ଓ ଯୀଶୁ ସୁସ୍ଥ କରନ୍ତି।
Oh, Jesus delivers.
ଓ ଯୀଶୁ ଉଦ୍ଧାର କରନ୍ତି।
100%.
100%।
Jesus heals.
ଯୀଶୁ ସୁସ୍ଥ କରନ୍ତି।
Jesus blessing.
ଯୀଶୁ ଆଶୀର୍ବାଦ କରନ୍ତି।
Jesus forgives.
ଯୀଶୁ କ୍ଷମା କରନ୍ତି।
But the same Jesus will appear to the world.
କିନ୍ତୁ ସେଇ ଯୀଶୁ ଯେତେବେଳେ ଜଗତକୁ ମାନେ ଜଗତରେ ପ୍ରକାଶିତ ହେବେ, ଯେଉଁମାନେ ତାଙ୍କୁ ଅଗ୍ରାହ୍ୟ କଲେ,
Those who rejected him, to those who rejected his salvation,
ଯେଉଁମାନେ ତାଙ୍କର ପରିତ୍ରାଣକୁ ଅଗ୍ରାହ୍ୟ କଲେ, ସେମାନେ ତାଙ୍କର କ୍ରୋଧର ମୁଖ ଦେଖିବେ।
showing his angry face. Hallelujah! Yes, sir. No, sir.
ହଁ ନା ନାଇଁ?
Oh, no, no.
ହଁ ନା ନାଇଁ?
What I like, I will preach. What I like, I will preach.
ମୁଁ ଯୋଉଟା ପସନ୍ଦ ମୁଁ ସେଟା ପ୍ରଚାର ମୁଁ ଯାହା ଚାହୁଁଛି ମୁଁ ସେଟା ମୁଁ ଯୋଉଟା ପସନ୍ଦ କରେ ମୁଁ ପ୍ରଚାର କରୁନାହିଁ।
What I want, I will preach. What I don't like, I will not preach. Is it right?
ଏଟା ଠିକ କଥା କି?
It's my preaching.
ଏଟା ମୋର ପ୍ରଚାର।
Spirit of God will speak. Spirit of God speaks through me.
ଯଦି ପବିତ୍ର ଆତ୍ମା ମୋ ଦ୍ୱାରା କଥା କହୁଛନ୍ତି ମାନେ
He will speak only the truth. Hallelujah.
Hallelujah.
Hallelujah. So God is going to get angry or not?
ତାହେଲେ ପ୍ରଭୁ କ୍ରୋଧ ହେବେ କି ନାହିଁ?
So that's what David, in the time of David, God reveals.
ତେଣୁକରି Daud,
Hallelujah.
ଓ ଦାଉଦଙ୍କ ସମୟରେ ଏଇ କଥା ପ୍ରକାଶିତ ହେଇଥିଲା।
And what it says, come to the Psalm 18.
ଆଉ ପ୍ରକାଶ ମାନେ ଗୀତ ସଂହିତା 18କୁ ଆସ।
7, you please read.
7 ପଦ ପଢନ୍ତୁ।
Oh, please don't go ahead, get up and go, come, go, come. Don't disturb me.
ଦୟାକରି ଯିବା ଆସିବା କରନ୍ତୁ ନାହିଁ।
Silence.
କୋଉଠି କୋଉଠି ବାବା ଲୋକ?
7, 7, sir.
ସେତେବେଳେ ପୃଥିବୀ ଟଳ ଟଳ ଓ କମ୍ପିତ ହେଲା। ପର୍ବତଗଣର ଭିତ୍ତିମୂଳ ମଧ୍ୟ ବିଚଳିତ ହେଲା ଓ ତାହାଙ୍କ କୋପ ସକାଶୁ ଟଳ ଟଳ ହେଲା।
Hallelujah. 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 It tells about the angry of God or not?
ଏଟା ପରମେଶ୍ୱରଙ୍କର କୋପ ସକାଶୁ ପୃଥିବୀ ଟଳ ଟଳ ହେଲା କି ନାହିଁ?
ହେଲା କି ନାହିଁ? This is what this the word tells, connected with the Revelation 6 to 12, 6 to 12 to 17.
ଆଉ ଯାହାକି ପ୍ରକାଶିତ ବାକ୍ୟ 6ର 16-17 ସହିତ ୟାର ସମ୍ପର୍କ ଅଛି କି ନାହିଁ? ଏଟା ମେଳ ଖାଉଛି କି ନାହିଁ? ସେଇଠି ବି ପରମେଶ୍ୱର କ୍ରୋଧର କଥା ଲେଖା ହେଇଛି, ଏଇଠି ମଧ୍ୟ ପରମେଶ୍ୱର କ୍ରୋଧ କଥା ଲେଖା ହେଇଛି।
Now we are in the time of grace.
ବର୍ତ୍ତମାନ ଆମେ ଈଶ୍ୱରଙ୍କର ଅନୁଗ୍ରହରେ ଅଛୁ।
Now the grace will not be in this world forever and ever.
ସବୁ ଦିନ ପାଇଁ ଅନୁଗ୍ରହ ପୃଥିବୀରେ ନଥିବ।
When Jesus comes, takes his church, that is the last day of the grace.
ଯେତେବେଳେ ଯୀଶୁ ଆସନ୍ତି, ତାଙ୍କ ମଣ୍ଡଳୀକୁ ନେଇଯାଆନ୍ତି, ଆଉ ତାହା ହିଁ ଅନୁଗ୍ରହର ଶେଷ ଦିନ ହେବ।
After that, you cannot see Jesus as a loving Jesus.
ତାପରେ ଆପଣ ଯୀଶୁଙ୍କୁ ଏକ ପ୍ରେମିକ ଯୀଶୁ ଭାବରେ ଦେଖିପାରିବେ।
After that, you cannot Father as a loving Father.
ତାପରେ ଆଉ ପିତାଙ୍କୁ ଏକ ପ୍ରେମିକ ପିତା ଭାବରେ ଦେଖିପାରିବେ।
I am not seeing.
ମୁଁ ସେଇଟା ମାନେ କହୁନାହିଁ।
Bible Revelation 6:15 to 17 said, people are trembling, people are fearing, they're hiding their faces from God, Father and Son, and asking the mountain to kill. Let me not be here. Please kill me. I cannot see the angry face of my Father and Jesus Christ.
ଆଉ ସେଠି ଆମେ ଦେଖୁଛୁ ପ୍ରକାଶିତ ବାକ୍ୟ 6ର ଆଉ 15ରୁ 17 ପର୍ଯ୍ୟନ୍ତ ଲୋକମାନେ କହୁଛନ୍ତି, ହେ ପର୍ବତ, ହେ ପର୍ବତ, ଆମ ଉପରେ ପଡ଼ିକି ଆମମାନଙ୍କୁ ମାରିଦିଅ, ଯେହେତୁ ଆମମାନେ ପିତା ଏବଂ ପୁତ୍ରଙ୍କର କ୍ରୋଧର ମାନେ ମୁଖ ଆମମାନେ ଦେଖିପାରିବୁ, ତାଙ୍କ ସମ୍ମୁଖରେ ଆମେ ଠିଆ ହେଇପାରିବୁ।
Praise the Lord.
ବରଂ ତୁମେ ଆମ ଉପରେ ପଡ଼ିକି ଚପେ ପେଚକାଲ ମାରିଦିଅ, ରାଗରୁ ମରିଯିବାଟା ଭଲ, ଆମେ ଦେଖିପାରିବୁ।
Praise the Lord.
ମାନେ କି ପ୍ରକାର
Praise the Lord.
Hallelujah.
Hallelujah. Hallelujah. Hallelujah.
Hallelujah.
So, Jesus, Father's angry will be shown to this world is told in Bible or not?
ମାନେ ପିତା ଏବଂ ପୁତ୍ରଙ୍କର କ୍ରୋଧ ଏଇ ପୃଥିବୀରେ ପ୍ରକାଶିତ ହେବ ବୋଲି ବାଇବଲରେ କୁହାଯାଇଛି କି ନାହିଁ? କୁହାଯାଇଛି କି ନାହିଁ?
What is it? Praise the Lord. If God gets angry,
ଯଦି ପରମେଶ୍ୱର କ୍ରୋଧ କରନ୍ତି, ଯଦି ଯୀଶୁ କ୍ରୋଧ କରନ୍ତି, କଣ ହେବ?
if Jesus gets angry, what will happen? That is the reason they all came to the mountain. Hallelujah.
ଆଉ ସେଇଟା ହଉଛି ମାନେ ପରିସ୍ଥିତି, ପିତା ଏବଂ ଯୀଶୁ ଏବଂ ପରମେଶ୍ୱର ଯେତେବେଳେ କ୍ରୋଧ କରିବେ, ପୃଥିବୀର ଅବସ୍ଥା ଯାହା ହେବ ନା କହିଲେ ନ ସରେ। ସେଇଟା ହଉଛି ପ୍ରକୃତ କାରଣ ଯୋଉ କାରଣ ସକାଶୁ ରାଷ୍ଟ୍ରପତି ହିଁ ପ୍ରଧାନ ସେନାପତି ବଳବାନ ଆଉ ଧନୀ, ସମସ୍ତ ପ୍ରକାର ଲୋକ ପର୍ବତକୁ ଯାଇକି ଲୁଚୁଛନ୍ତି ଗୁହା ମାନଙ୍କରେ।
Hallelujah. Hallelujah. Matching or not?
ହଁ, ଏଟା ମେଳ ଖାଉଛି କି ନାହିଁ?
Matching or not?
ମେଳ ଖାଉଛି କି ନାହିଁ?
Amen. Hallelujah. Mountain shakes.
ପର୍ବତ ଦୋହଲୁ ଅଛି।
Ah, ହଁ ନା ନାଇଁ?
ହଁ ନା ନାହିଁ?
Hallelujah.
କମ୍ପୁଛି।
Praise the Lord. How the mountain will shake?
କେମିତି ମାନେ ପର୍ବତ କମ୍ପୁ?
How the mountain will shake?
ପର୍ବତ କି ପ୍ରକାର ମାନେ କମ୍ପେ?
Is there anyone to shake the mountain?
ଆପଣମାନଙ୍କ ମଧ୍ୟରେ ଏମିତି କିଏ ଅଛନ୍ତି କି ବା ଜଗତରେ ଏମିତି କିଏ ଅଛନ୍ତି ମାନେ ପର୍ବତକୁ ଦୋହଲେଇବା ପାଇଁ?
Hallelujah! No one can shake the mountain.
କେହି ବି ପର୍ବତକୁ ଦୋହଲେଇ ପାରିବ ନାହିଁ।
Only one can shake.
କେବଳ ଜଣେ ହିଁ ଦୋହଲେଇ ପାରିବେ।
That is our Lord who created the mountain.
Hallelujah.
ପ୍ରଭୁ କମ୍ପମାନ କରିପାରନ୍ତି, ଯେହେତୁ ସେ ତାକୁ ସୃଷ୍ଟି କଲେ।
Hallelujah. Praise the Lord. ହଁ ନା ନାଇଁ sir? Sister,
ହଁ ଆଜ୍ଞା।
ହଁ ନା ନାଇଁ? Praise the Lord. Who created the mountain?
ଯିଏ ପର୍ବତକୁ ସୃଷ୍ଟି କଲେ,
He only can shake the mountain.
ସିଏ କେବଳ ପର୍ବତକୁ କମ୍ପେଇବ।
Hallelujah.
Hallelujah.
O hallelujah.
Ah, by his only one word,
କେବଳ ତାଙ୍କର ଗୋଟେ ଶବ୍ଦରେ ପର୍ବତ କମ୍ପିଯିବ।
mountain will shake. Not only shake.
କେବଳ କମ୍ପିବ ତା ନୁହେଁ।
Bible says it will disappear.
Bible କୁହେ, ସେଟା ଅଦୃଶ୍ୟ ହେଇଯିବ। କୁଆଡ଼ଟା କୁଆଡ଼େ ପଡ଼ିଯିବ, ଅଦୃଶ୍ୟ ହେଇଯିବ।
Cow can disappear.
ଓ ଗୋରୁ ମାନେ ଅଦୃଶ୍ୟ ହେଇପାରେ।
Crow can disappear.
କାଉ ଅଦୃଶ୍ୟ ହେଇପାରେ।
Dog can disappear.
କୁକୁର ଅଦୃଶ୍ୟ ହେଇପାରେ।
Man can disappear.
ମନୁଷ୍ୟ ଅଦୃଶ୍ୟ ହେଇପାରନ୍ତି।
Can mountain disappear?
କଣ ପର୍ବତ ଅଦୃଶ୍ୟ ହେବାଟା ଦେଖିଛୁ? ପର୍ବତ ଅଦୃଶ୍ୟ ହେଇପାରେ କି?
ନାଇଁ।
ହେଇପାରେ କି ନାହିଁ?
ହେଇ ନାହିଁ।
Praise the Lord. Unbelievable.
ସେଟା ବିଶ୍ୱାସ କରିହେବ ନାହିଁ।
But it's happening because of the angry of God.
କିନ୍ତୁ ଏଇଟା ହେବ। କାରଣ ପରମେଶ୍ୱରଙ୍କର କ୍ରୋଧ ହେତୁ।
Hallelujah.
Hallelujah.
Praise the Lord. Revelation chapter 6,
ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 12 ପଦ।
12. How the mountain shakes.
ଏ ଯୋଉ ପୃଥିବୀ କେମିତି, ସରି, ପର୍ବତ କେମିତି କମ୍ପିବ ବା ଦୋହଲିବ?
How the mountain.
ମେଷଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି।
ମୁଁ ଦେଖିଲି।
ମୁଁ ଦେଖିଲି।
ମୁଁ ଦେଖିଲି।
ମୁଁ ଦେଖିଲି।
Please.
ମହାଭୂମିକମ୍ପ ହେଲା।
Ah, hallelujah.
Hallelujah.
ମହା
ମହାଭୂମିକମ୍ପ।
Massive earthquake comes.
ମହାଭୂମିକମ୍ପ ହେଲା।
Hallelujah. Not like this.
ଏତିକି ଖାଲି ଦୋହଲିବ ନାହିଁ।
Now the mountain shake coming.
ଏବେ ତ ଭୂମିକମ୍ପ ହଉଛି ଖାଲି ଏତିକି ଖାଲି ମାନେ ପର୍ବତ।
Like a baby dancing
ପିଲା ଛୁଆ ଯେମିତିକି ଡାନ୍ସ କରୁଛି ଆଉ ସ୍କୁଲ ପ୍ରୋଗ୍ରାମରେ।
in the school program. But that day, why the mountain shakes?
କିନ୍ତୁ ସେଇଦିନ କାହିଁକି ଏ ପର୍ବତ କମ୍ପିବ?
How the earth shakes?
ଏ ଯୋଉ ପୃଥିବୀ କି ପ୍ରକାର ଦୋହଲିବ?
Because of the angry of Jesus.
ଯୀଶୁଙ୍କର କ୍ରୋଧ ସକାଶେ।
How it will shake?
କେମିତି ସେଟା ଦୋହଲିବ?
This way 100, that way 100, upper 100, niche 100 feet.
ଏପଟେ 100 ଫୁଟ, ସେପଟେ 100 ଫୁଟ, ଉପରେ 100 ଫୁଟ, ତଳେ 100 ଫୁଟ, ଆଗରେ ପଛରେ 100 ଫୁଟ ଲାଗି।
If the earth shake
ଯଦି ଯିବ ୟାରେ ଠେଲିକି ପଡିଯିବ ଆଜ୍ଞା। ମାନେ ଯଦି ସେମିତି ହେଇଯିବ, କିଭଳି ଅବସ୍ଥା ହେବ?
Sir, you just think. If the earth goes this way 100 feet, that way 100 feet, above 100 feet, down 100 feet, within fraction of second minute, what will happen to this world?
ଆଜ୍ଞା, ଗୋଟେ ମୁହୂର୍ତ୍ତରେ ଯଦି ପୃଥିବୀ ମାନେ ଏ ଖାଇଲା ଆଡୁ 100 ଫୁଟ, ଡେବ୍ରି ଆଡୁ 100 ଫୁଟ, ଆଗକୁ 100 ଫୁଟ, ପଛକୁ 100 ଫୁଟ, ଉପରେ 100 ଫୁଟ, ତଳେ କଚାଡ଼ିକି 100 ଫୁଟ ଯଦି ପଡିବ ବୋଲେ ପୃଥିବୀର ଅବସ୍ଥା କଣ ହେବ ଆଜ୍ଞା?
ଅବଶ୍ୟ କଣ?
ଏକ ମୁହୂର୍ତ୍ତ।
ଅବଶ୍ୟ କଣ?
କେମିତି ହେବ?
କେମିତି ହେବ?
କେମିତି ହେବ ଅବସ୍ଥା?
ସିଷ୍ଟର, କେମିତି ହେବ?
ଏ ଭଉଣୀ, କେମିତି ହେବ ପୃଥିବୀ?
ବ୍ରଦର, କେମିତି ହେବ?
ଭାଇ, କେମିତି ହେବ?
ପୁରା ଧ୍ୱଂସ।
ପାଷ୍ଟର, କେମିତି ହେବ?
ଆଜ୍ଞା, ପାଷ୍ଟର, କେମିତି ହେବ?
ନଷ୍ଟ ହେଇଯିବ।
ପୁରା ନଷ୍ଟ।
ପୁରା ନଷ୍ଟ।
That time only mountains should throw.
ସେହି ସମୟରେ କେବଳ ଓ ମାନେ ପର୍ବତ ଉବୁଡ଼େଇକି ଫିଙ୍ଗି ହେବ।
Please read 14.
14 ପଦ ପଢ।
Without proof, I will not preach anything, sir. You can come against me if I preach without the support of word of God.
ପ୍ରଭୁଙ୍କର ବାକ୍ୟର ବିନା ସାହାଯ୍ୟରେ, ସମର୍ଥନ ବିନା ଯଦି ମୋତେ ପ୍ରଚାର କରିବେ, ଆପଣ ହିଁ ମୋ ବିରୁଦ୍ଧରେ ବିନା ପ୍ରମାଣରେ, ବାକ୍ୟର ସମର୍ଥନରେ ବା ବିନା ପ୍ରମାଣରେ ମୁଁ କେବେ ପ୍ରଚାର କରିନାହିଁ।
If I preach anything, If I preach this thing with the support of word of God, please accept it and prepare to the
ଯଦି ପ୍ରଭୁଙ୍କର ବାକ୍ୟର ସମର୍ଥନରେ ଯଦି ମୁଁ କହୁଛି, ତାହେଲେ ଦୟାକରି ଆପଣ ଗ୍ରହଣ କରନ୍ତୁ ଏବଂ ପ୍ରସ୍ତୁତ ହୁଅନ୍ତୁ।
Yes or no, please?
ହଁ ନା ନାହିଁ?
14 verse says,
14 ପଦ କୁହେ,
after the earth shakes like this,
ଆଉ ପୃଥିବୀ ଏ ପ୍ରକାର ଦୋହଲିବା ପରେ ତାହେଲେ ପର୍ବତର ଅବସ୍ଥା କଣ ହେବ?
What is going to happen to the mountain? Revelation 6:14 says,
ପ୍ରକାଶିତ ବାକ୍ୟ 6ର 14 ପଦ କୁହେ।
Please read, brother.
ଦୟାକରି ପଢ ଭାଇ।
ଆକାଶମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀଭୂତ ହେଲା। ପୁଣି ପର୍ବତ ଓ ଦ୍ୱୀପ ସମସ୍ତ ସନ୍ତାନ ରହିତ ହେଲା।
Ah, ପର୍ବତ?
ଆଉ ଟିକେ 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 ଆହୁରି କ୍ଲିୟରରେ ପଢ ଭାଇ।
Clear ପଢିବ।
ପର୍ବତ, ହଁ, କଣ?
ଆକାଶମଣ୍ଡଳ ଚର୍ମ ପୁସ୍ତକ ଗୁଡ଼ା ହେଲା ପରି
ଆକାଶ ମଣ୍ଡଳ ଚର୍ମ ପୁସ୍ତକ ଗୁଡା ହେଲା ପରି
ଗୁଡ଼ା ହୋଇ ଦୂରୀଭୂତ ହେଲା।
ଗୁଡା ହେଇକି ଦୂରୀଭୂତ ହେଲା ବୋଲେ ଦୂରକୁ ଗଲା।
ପୁଣି ପର୍ବତ ଓ ଦ୍ୱୀପ ସମସ୍ତ
ପୁଣି ପର୍ବତ ଆଉ ଦ୍ୱୀପ ସମସ୍ତ
ସ୍ଥାନାନ୍ତରିତ ହେଲେ।
ସ୍ଥାନାନ୍ତରିତ ହେଲେ। ସ୍ଥାନାନ୍ତରିତ ବୋଲେ ବୁଝୁଛ? ସ୍ଥାନାନ୍ତରିତ ବୋଲେ ଏଇଟା ଗୋଟେ ସ୍ଥାନରେ ଥିବାଟା ଏଇଟା ଗୋଟେ ସ୍ଥାନର ଅନ୍ତର ହେଲା, ଏଇଠୁ ସିଆଡ଼କୁ ଗଲା। That is called ସ୍ଥାନାନ୍ତରିତ।
Displaced.
ଗୋଟେ ଜାଗାରୁ ଆଉ ଗୋଟେ ଜାଗା।
This mountain.
ଗୋଟେ ଜାଗାରୁ ଆଉ ଗୋଟେ ପର୍ବତ ମାନେ ଗୋଟେ ଜାଗାରୁ ଆଉ ଜାଗା କହୁଛି ମାନେ କେମିତି ଏଠି ଥିବା ପର୍ବତ ଆଉ କୁଆଡେ ଯଦି ଯାଉଛି, ସେଟାକୁ ସ୍ଥାନାନ୍ତରିତ।
This mountain
ଏଇ ଯୋଉ ପର୍ବତ
will not go and fall after 1 kilometer.
ସେଇଟା 1 କିଲୋମିଟର ଯାଇକି ପଡିବ ନାହିଁ।
This mountain will be thrown
ଏଇ ଯୋଉ ପର୍ବତ ମାନେ ଏ ପ୍ରକାର ଫିଙ୍ଗି ହେବ ଯୋଉ ଜାଗାରେ
to the place where the mountains are not there.
ଯୋଉଠି ପର୍ବତ ନଥିବ, ସେମିତିକା ଜାଗାରେ।
Hallelujah!
Hallelujah.
So what will happen?
ତାହେଲେ କଣ ହେବ?
The whole earth, where the buildings are built,
ସାରା ପୃଥିବୀ ଆଉ ଯୋଉଠି ସବୁ ବିଲ୍ଡିଂ ସବୁ ନିର୍ମାଣ ହେଇଥିଲା, ତାର ବିନାଶ ପରେ,
after the destruction, when this earth shakes like this, what will happen to the buildings?
ଏମିତି ଯଦି ପୃଥିବୀ କମ୍ପମାନ ହେବ, ମାନେ ବିଲ୍ଡିଂ ଗୁଡାକର ଅବସ୍ଥା କଣ ହେବ?
ଅସକମ.
କଣ?
No building will be there.
ସେଠି ବିଲ୍ଡିଂ ଆଉ ନଥିବ ସବୁ।
In that place, these mountains go and fall.
ଆଉ ସେଇ ଜାଗା ମାନଙ୍କରେ ଏଇ ପର୍ବତ ସବୁ ଯାଇକି ପଡିବ।
Hallelujah! Praise the Lord.
Praise the Lord.
Right or not, sir? Scientifically proving.
ଆଉ ବୈଜ୍ଞାନିକ ଭାବରେ ପ୍ରମାଣିତ।
Word of God preached scientifically
ପ୍ରଭୁଙ୍କର ବାକ୍ୟ ମାନେ ବୈଜ୍ଞାନିକ ପ୍ରମାଣ ସହିତ ପ୍ରଚାର କରନ୍ତୁ।
Cannot deny.
ଆଉ ଯଦି ପ୍ରଚାରିତ ହେଉଛି, ତାହେଲେ ଆପଣ ଅସ୍ୱୀକାର କରିପାରିବେ ନାହିଁ।
It may not be possible to believe.
ଏଇଟା ମାନେ ବିଶ୍ୱାସ ମାନେ ଅବିଶ୍ୱସନୀୟ ପରି ହେଇପାରେ।
But the Lord who created the earth,
କିନ୍ତୁ ଯୋଉ ପ୍ରଭୁ ଯୋଉ ପୃଥିବୀକୁ ସୃଷ୍ଟି କଲେ, ସେ କହନ୍ତି, ସେ ପର୍ବତକୁ କମ୍ପେଇବେ, ସାରା ପୃଥିବୀକୁ କମ୍ପେଇବେ।
He is saying He will shake the mountain. Shake the earth. When it go and falls,
ଯେତେବେଳେ ଏହା ଯାଇ ପଡିବ ପର୍ବତ, ଆଉ ସେଇଟା ଏତେ ଦୂରରୁ ମାନେ ଯେତେବେଳେ ଫିଙ୍ଗାଇକି ପଡିବ, ସେଇଟା ଭାଙ୍ଗିଯିବ ସବୁ।
it will break and fall. When it falls, it will form many thousands of small, small caves there.
ଯେତେବେଳେ ତା ପଡିବ, ଆଉ ଏଇଟା ହଜାର ହଜାର ଛୋଟ ଛୋଟ ଗୁହା, ଲେତା ତେଙ୍ଗଡ଼ା ହେଲେ କି ଭିତରେ ପିଳିକୁ ଘର ପଡିବ, ପଡିବ ନା, ଗୋଟେ ଉପରେ ଆଉ ଗୋଟେ ପଡିଲେ କଣ ହେବ? ହାଲ ସବୁ ତିଆରି ହେବ, ଛୋଟ ଛୋଟ ଗୁହା ସବୁ ହେବ।
That will be the place for the man to live after coming of Jesus Christ. Amen.
ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପରେ ଲୋକମାନେ ଯୋଉମାନେ ରହିଗଲେ ପୃଥିବୀରେ, ସେମାନେ ସେଇଠି ଯାଇକି ଲୁଚିବେ।
Praise the Lord. Hallelujah.
Hallelujah.
Hallelujah. Can you accept or not?
ଆପଣ ଏହା ଗ୍ରହଣ କରିପାରିବେ କି ନାହିଁ?
Because Bible says.
ଯେହେତୁ ବାଇବଲ କହୁଛି।
Not because I preach.
ମୁଁ ପ୍ରଚାର କରିବା ହେତୁ ମୁଁ କେବଳ ତା ବର୍ଣ୍ଣନା କଲି।
I'm just explaining. It's a revelation revealed by Holy Spirit.
ଏହା ପ୍ରକାଶନ ପବିତ୍ର ଆତ୍ମାଙ୍କ ଦ୍ୱାରା।
Not by this mind.
ଏ ମୋର ମନରୁ ନୁହେଁ।
That revelation
କେବଳ ପ୍ରକାଶନ ଦ୍ୱାରା
should come to the congregation.
ଆଉ ସେ ପ୍ରକାଶନ ପାଇବା ପରେ ବା ସେଇ ପ୍ରକାଶନ ମଣ୍ଡଳୀକୁ ଆସିବା ଦରକାର।
If you know that your costly house,
ଯଦି ଆପଣ ଜାଣିବେ ତ ଆପଣଙ୍କର ବହୁମୂଲ୍ୟ ଗୃହ
is going to be destroyed in the coming of Jesus.
ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ସମୟରେ ତାହା ନଷ୍ଟ ହେବ ବୋଲି।
Your heart will not be there on the house.
ତାହେଲେ ସେଇ ଘର ପ୍ରତି ଆପଣଙ୍କର ମନ ରହିବ ନାହିଁ।
No, no, no. No, no, no. Hallelujah. Our heart will not be there in the house.
ଆଉ ଆମମାନଙ୍କର ମନ ସେ ଘର ପ୍ରତି ରହିବ ନାହିଁ।
Our heart will be there on the God who is doing all these things. Hallelujah.
କିନ୍ତୁ ଆମମାନଙ୍କର ହୃଦୟ ସେଇ ପ୍ରଭୁଙ୍କ ସହିତ ଜଡ଼ିତ ହେବ ଯିଏ ସମସ୍ତ ଘଟଣା ଘଟାଉଛି।
Yes or no?
ହଁ ନା ନାଇଁ?
No, no, sir. Praise the Lord. Praise the Lord. One more thing.
ଆଉ ଗୋଟେ ବିଷୟ।
When this whole earth is, the buildings are falling,
ଯେତେବେଳେ ପୃଥିବୀର ସମସ୍ତ ବିଲ୍ଡିଂ ଭୁଶୁଡ଼ି ଯିବ, ନଷ୍ଟ ହେଇଯିବ,
what will happen to the bombs stored by the countries?
ସାରା ପୃଥିବୀରେ ସବୁ ଦେଶମାନଙ୍କର ଯୋଉ ବମ୍ ସବୁ ଅଛି, ସେଇଟା ସବୁ କଣ ହେବ?
Nuclear bomb. କଣ ହେବ?
କଣ ହେବ? ସେ ବମ୍ ଗୁଡାକର ଅବସ୍ଥା କଣ ହେବ?
କଣ ହେବ?
କଣ ହେବ?
Everybody listening or not?
ସମସ୍ତେ କୁହନ୍ତୁ, ବୁଝିଲେ ନା ନାଇଁ?
Listening or not?
Bomb ମଧ୍ୟ ଶୁଣିଛନ୍ତି ନା ନାଇଁ? ଆଚ୍ଛା, ବମ୍ ଶୁଣିଯାଆନ୍ତି ନାମ?
ଲଡୁ ନାହିଁ, ଲଡୁ ନାହିଁ।
ଲଡୁ।
ବମ୍ ଲଡୁ ନାହିଁ।
ହଁ, ନାଇଁ, ବମ୍ ବୋଲେ ସାଧାରଣ ନୁହେଁ, ସବୁ ଧ୍ୱଂସ ହେଇଯିବ।
If one bomb blast means whole this village will out.
ଗୋଟେ ଭିଲେଜ କଣ ଆଜ୍ଞା, ସେ ଏରିଆ ପୁରା ନଷ୍ଟ ହେଇଯିବ।
ବ୍ଲକ ପିଲା।
ଗୋଟେ ବମ୍ ଯଦି ଫାଟିବ, ଏ କୁଚୁକୁଡ଼ା ପଞ୍ଚାୟତ ସବୁ ଧ୍ୱଂସ ହେଇଯିବ।
If one nuclear bomb One nuclear bomb blast means
ଆଉ ବହୁତ ଫାଟି ଯିବ। ଗୋଟେ ପରମାଣୁ ବୋମା ଯଦି ଫାଟିବ,
half of our state will go.
ଆମ ରାଜ୍ୟର ଅଧା ଅଂଶ।
ହଁ ନା ନାହିଁ sir? ହଁ ନା ନାହିଁ? How many nuclear bombs are stored by the countries in this world?
ତାହେଲେ ପୃଥିବୀରେ ଯେତେ ଦେଶ ଅଛି, ସେ ସମସ୍ତ ଦେଶ ଗୁଡ଼ିକରେ କେତେ ପରମାଣୁ ବୋମା ସବୁ ଦେଶ ରଖିଅଛି?
When the whole earth is shaking like this,
ଯଦି ଏଇଭଳି ଭାବରେ ଭୟଙ୍କର ଭାବରେ ସାରା ପୃଥିବୀ ଯଦି ମାନେ କମ୍ପିବ,
what will happen to the storage of bombs?
ତାହେଲେ ଯୋଉ ବମ୍ ଯୋଉ ଗଦା ଗଦା କରି ଯୋଉ ରଖା ହେଇଛି, କଣ ହେବ?
କଣ ହେବ?
ବହୁତ ସମସ୍ତେ କହିଲେ କଣ ହେବ?
ସମସ୍ତେ କଣ ହେବ?
ଏ ବମ୍ ଗୁଡା କଣ ହେବ?
ଫାଟିଯିବ।
ଫାଟିଯିବ।
When bombs of the world blast means what will happen to the world?
ସାରା ପୃଥିବୀରେ ଯଦି ସବୁ ଥିବା ବମ୍ ଯଦି ଫାଟିବ, ପୃଥିବୀର ଅବସ୍ଥା କଣ ହେବ?
Praise the Lord. That's what the Bible says. 2 Peter 3:7, please read.
ସେଥିପାଇଁ ବାଇବଲ ଲେଖା ଅଛି, ଦ୍ୱିତୀୟ ପିତର 3ର 7 ପଦ ପଢ।
2 Peter 3:7.
ଦ୍ୱିତୀୟ ପିତର 3ର 7 ପଦ।
What will happen to the world?
ଏ ପୃଥିବୀର ଅବସ୍ଥା କଣ ହେବ?
Peter already prophesied about it.
ଆଉ ଏ ବିଷୟରେ, ଧ୍ୱଂସ ବିଷୟରେ ପିତର ଆଗରୁ ହିଁ ସେ ଭବିଷ୍ୟବାଣୀ।
How it happened?
ସେଟା କେମିତି ହେବ?
That Revelation 6 chapter 12, 6, 12, 12 to 17 says how it will happen.
ଆଉ ଏଇଟା କେମିତି ହେବ, କେମିତି
Which was told by, prophesied by Peter in 2 Peter 3:7.
ଆଉ ଯୋଉଟା ପିତର ତାଙ୍କର ଦ୍ୱିତୀୟ, ମାନେ ତାଙ୍କ ଲିଖିତ ଦ୍ୱିତୀୟ ପୁସ୍ତକର 3ର 7 ପଦରେ ଯାହା ସେ କହୁଛନ୍ତି, ସେଟା କେମିତି ଘଟିବ? ଆମେ ପ୍ରକାଶିତ ବାକ୍ୟ 6ର 12 ପଦରୁ ବା 15ରୁ ବା 12ରୁ 17 ପଦ ପର୍ଯ୍ୟନ୍ତ ଯୋଉ ଦେଖିଲୁ, ସେଇଭଳି ଭାବରେ ସେଟା
Please read. 2 Peter 3:7, read.
3:7, ଦ୍ୱିତୀୟ ପିତର।
ପୁଣି ଏହି ବର୍ତ୍ତମାନ ଆକାଶ ମଣ୍ଡଳ
Ah, everybody listen, please.
ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ।
ପୁଣି ଏହି ବର୍ତ୍ତମାନ ଆକାଶ ମଣ୍ଡଳ ଓ ପୃଥିବୀ ସେହି ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
Ah, hallelujah. Hallelujah. Whole earth will be on fire.
ସାରା ପୃଥିବୀ ଅଗ୍ନିମୟ ହେଇଯିବ।
Ananaya. Ananaya. Yes or no, sir? Yes or no, sir?
ସଂଯୋଗ ହେଇଯିବ।
So because of this will happen
ଏଟା ଯୋଉ ଘଟିବ
while the earth is shaking.
ପୃଥିବୀ ଯେତେବେଳେ କମ୍ପିବ,
Because of bombs of the earth blast.
ପୃଥିବୀ ପୃଥିବୀ କମ୍ପିଲେ ପୃଥିବୀରେ ସବୁ ଥିବା ବମ୍ ସବୁ ଯେତେବେଳେ ଫାଟିଯିବ,
You told,
ଆଉ ଫାଟିବା ଦ୍ୱାରା
but no one can is possible for to live in this world.
ଏ ଜଗତରେ କେହି ଜୀବନ ଧାରଣ କରିବା ସମ୍ଭବ ହେବ।
That's wrong.
ସେଟା ଭୁଲ।
Revelation 9:6, please.
ପ୍ରକାଶିତ ବାକ୍ୟ 9ର 6 ପଦ ପଢନ୍ତୁ। ଏତେ ସବୁ ହେଲେ ମଧ୍ୟ ଥିବ ଜୀବନ।
Revelation 9, even though this whole earth is in fire,
ସାରା ପୃଥିବୀରେ ଯଦିଓ ଅଗ୍ନି ସଂଯୋଗ ହେଇଥିବ, ଅଗ୍ନି ସ୍ୱରୂପ ପୃଥିବୀରେ ସାରା ଅଗ୍ନି ପରିପୂର୍ଣ୍ଣ ହେଇଥିବ, ତେବେ ବି ଲୋକ ମରିବେ ନା କି?
No one will die. No one will die.
ମରିବେ।
Please read.
କିଏ ମରିବେ ନାହିଁ ଦେଖ।
9:6 Revelation, please.
9ର 6 ପଦ।
ପ୍ରକାଶିତ।
ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ,
ପ୍ରକାଶ।
ମୃତ୍ୟୁ ଖୋଜିବେ, ହଁ।
କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ,
ମରିବାକୁ ବାଞ୍ଛା କରିବେ ବୋଲି ଇଚ୍ଛା କରିବା, କିନ୍ତୁ
କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ।
ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ। ବଞ୍ଚି
People will decide to die.
ଲୋକମାନେ ମରିବାକୁ ଇଚ୍ଛା କରିବେ।
They will try to kill themselves.
ସେମାନେ ନିଜେ ନିଜକୁ ମାରିବା ପାଇଁ ଚେଷ୍ଟା କରିବେ।
Even fall from the mountain top.
ଏପରିକି ପର୍ବତର ଶିଖକୁ ଯାଇକି ତଳେ ସମାନ କଚାଡି ହେଇକି ପଡିବେ।
They'll fall.
ସେମାନେ ପଡିବେ।
They'll be thinking they died.
ସେମାନେ ଭାବିବେ ଯେ ଆଉ ସେମାନେ ମରିବେ ବୋଲି।
But after they open their eyes,
ଆଖି ଖୋଲିଲା ପରେ
then they didn't die.
ଦେଖିବେ ସେମାନେ ମରି ନାହାନ୍ତି।
Hallelujah!
Hallelujah!
Praise the Lord.
Hallelujah.
After the coming of Jesus Christ, natural death will not be there.
ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପରେ ପ୍ରାକୃତିକ ମୃତ୍ୟୁ ନଥିବ।
Why?
କାହିଁକି?
That is why people are asking the mountain, "Oh, kill us, kill us."
ସେଥିପାଇଁ ଲୋକମାନେ ପର୍ବତକୁ କହିବେ, ଏ ପର୍ବତ, ଆମ ଉପରେ ପଡି ଆମକୁ ମାର, ମାର।
They try to die,
ସେମାନେ ମରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେମାନେ ମରିପାରିବେ ନାହିଁ।
but not able to die. Nothing is there.
କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
One more great secret is there.
ଏଇଠି ଗୋଟେ ବହୁତ ବଡ ଗୁପ୍ତ ବିଷୟ ରହିଛି।
Please tell me.
କୁହନ୍ତୁ ସେଟା।
You want to hear or not?
ଜାଣିବା ପାଇଁ ଚାହାନ୍ତି କି ନାହିଁ?
Yes.
Johnny, want to hear or not?
ଆପଣ ଶୁଣିବାକୁ ଇଚ୍ଛା କରନ୍ତି କି ନାହିଁ? ଜାଣିବା ପାଇଁ ଇଚ୍ଛା କରନ୍ତି ତ? ଓକେ, କଣ କୁହନ୍ତୁ।
Psalm 46.
ଆଉ ଗୀତ ସଂହିତା 46।
What is the impact of the massive earthquake?
ଏଇ ଯୋଉ ଏତେ ଭୟଙ୍କର ଯୋଉ ମହାଭୂମିକମ୍ପ ହେବ, ତାର ପ୍ରଭାବ ଆଉ ତାର ଫଳାଫଳ କଣ ହେବ?
What will be the result? In what way it will affect the earth?
ପୃଥିବୀକୁ ଏଟା କି ପ୍ରକାର ପ୍ରଭାବ ପକେଇବ?
Please read 46, Psalm 46.
ଗୀତ ସଂହିତା 46।
Please read 2, Verse 2.
ଦୁଇ ପଦ ପଢ। ଦୁଇ ପଦ।
46 verse 2.
ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ଜଳ ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ।
Praise the Lord.
Praise the Lord.
Here it says, look here.
ଏଇଠି କୁହାଯାଉଛି।
I don't know how the Oriya Bible told.
ଏଇଠି ଓଡ଼ିଆ ବାଇବଲ କଣ କହୁଛି?
In some English Bibles also, it says, mountain will be removed.
ଆଉ ଇଂଲିଶ ବାଇବଲରେ ମଧ୍ୟ କୁହାଯାଏ, ଆଉ ପର୍ବତ ଘୁଞ୍ଚିଯିବ।
Look here, backside. Not removed.
ଆଉ ସେଟା କେବଳ ଘୁଞ୍ଚିଯିବ।
That translation is not perfect.
ଆଉ ସେଇ ତର୍ଜମା ଠିକ ନାହିଁ।
If it is removed means,
ଆଉ ସେଟା ଯଦି ମାନେ ଘୁଞ୍ଚିଯିବ, ସେ ବାକ୍ୟ କହୁଛି,
the same word says, the mountains will fall and rivers in the earth, in the sea.
ସେ ଆଉ ସେଇଟା ମାନେ ପର୍ବତ ମାନେ ସମୁଦ୍ରରେ ଆଉ ସେଇଟା ପଡିବ।
The earth is not there means, can we talk about mountain and sea?
ଯଦି ପୃଥିବୀ ନଥିବ, ହଁ, ଆମେ ମାନେ ପର୍ବତ ଏବଂ ଏଇ ଯୋଉ ସମୁଦ୍ର ବିଷୟରେ ଆମେ କହିପାରିବା କି ଯଦି ପୃଥିବୀ ନଥିବ ବୋଲେ?
So that translation is not perfect.
ତେଣୁ ସେହି ଟ୍ରାନ୍ସଲେସନ ଏ ଯୋଉ ରିମୁଭ ମାନେ ତାର ଘୁଞ୍ଚିବ ନାହିଁ।
Remove ନାହିଁ। The whole earth, atmosphere, geographical status will be changing.
ତାର ଅର୍ଥ ହଉଛି ସାରା ପୃଥିବୀର ଭୌଗୋଳିକ ଚିତ୍ର ବଦଳିଯିବ।
This
ତାର ସୀମା ପରିବର୍ତ୍ତନ ହେବ।
This whole earth is Look here, brother, brother, look here.
Sara ପୃଥିବୀ ଭାଇ ଭାଇ ଦେଖନ୍ତୁ, ସାରା ପୃଥିବୀ
The whole earth is
ସାରା ପୃଥିବୀ
made like big, big tables.
ଆଉ ବଡ ବଡ ଟେବୁଲ ପରି ହେବ।
Table and not the wooden table.
ଏ ଯୋଉ ମାଟି କିମ୍ବା ଏ ଯୋଉ କାଠ ଟେବୁଲ।
Thousand, thousand kilometers of mud is tables.
ଆଉ ହଜାର ହଜାର କିଲୋମିଟର ରେ ଗୋଟେ ସେ ମାଟି ଗୁଡାକ ଟେବୁଲ ପରି ହେଇଛି।
Rectangle tables.
ଏ ଯୋଉ ଚାରି କୁଣିଆ ଟେବୁଲ ଭଳିଆ।
And that will, what, during the massive earthquake,
ଏଇ ଯୋଉ ମହାଭୂମିକମ୍ପ ଦ୍ୱାରା ଆଉ ସେଇଟା ବଦଳିବ।
that will change. This table, which is carrying India,
ଏଇ ଟେବୁଲଟା ଯୋଉଟା ଭାରତକୁ ବହନ କରୁଛି, ସେଟା ଆଫ୍ରିକାକୁ ଯିବ।
will go to Africa. Africa table, Come to India.
ଆଫ୍ରିକାର ଟେବୁଲ ଯୋଉ ଧରିଛି, ଯୋଉ ଦେଶ ଆଫ୍ରିକାର ଟେବୁଲ ଯୋଉ ଆଫ୍ରିକାକୁ ଧରିଛି, ସେଟା ସେଇଠୁ ଆସିକି ଭାରତରେ ପଡିବ।
Russia table. The land- The land, the table which is carrying Russia,
ରୁଷିଆର ଯୋଉ ଜମି ବା ଯୋଉ ଟେବୁଲ ରୁଷିଆକୁ ଧାରଣ କରୁଛି, ସେଟା ଆମେରିକାକୁ ଯିବ।
will be changing to America. And the whole area will be changing.
ସାରା ଅଞ୍ଚଳ ବଦଳିଯିବ। ଭାରତ ଯିବ ଆଫ୍ରିକା, ଆଫ୍ରିକା ଆସିବ ଭାରତ।
Thereby,
ଏଭଳି ମାନେ ଏକ ଭୌଗୋଳିକ ସ୍ଥିତି ବଦଳିଯିବ।
Thereby, total world map, sea and water, land will be changing.
ତଦ୍ୱାରା ସାରା ପୃଥିବୀର ଯୋଉ ମାନଚିତ୍ରର ଯୋଉ ସମୁଦ୍ର କି ପର୍ବତ କି ମାନେ ନଦୀ କି ଯାହା ସବୁ ଯାହା ଆମେ ଯେମିତି ଦେଖୁଛୁ, ସେଇଟା ସେମିତି ନଥିବ। ସେଟା ଏଇଟାଟା ସେଇଠି ଥିବ, ସେଟାଟା ଇଆଡ଼େ ଥିବ, ବଦଳି ଯାଏ, ମାନଚିତ୍ର ପୁରା change.
No Indian can say that we are in India.
ଭାରତୀୟ ଲୋକମାନେ ଏବେ ଯେମିତି ଯୁଦ୍ଧ କରୁଛନ୍ତି ଆମର ସୀମା ଏଇଠି ବୋଲି, ସେଦିନ କହିପାରିବେନି ଭାରତ ଆମର।
No American can say, "I am American, this is America."
ଆଉ ଆମେରିକା ଲୋକ କହିବେ, ନାଇଁ ନାଇଁ ନାଇଁ, ଆମେରିକା ଦେଶ ଆମର।
They will be seeing, where are we standing?
ସେମାନେ ଦେଖିବେ, ଆରେ, ଆମେ କୋଉଠି ଠିଆ ହେଇଛୁ?
There mountain was there.
ଏଇଠି ତ ଆମେରିକା ଥିଲେ, ପର୍ବତ ଏଇଠି ଥିଲା।
Lake was here.
ଏଇଠି ସେ ଏଇଟା
Pond was there.
ବନ୍ଧ ଥିଲା।
Now it's a plain land.
ଏଇଟା ପୁରା ଏକ ପ୍ଲେନ, ଏକ ବଢିଆ ପ୍ଲେନ ଜାଗା ହେଇଗଲା।
You understand or not?
ଆପଣ ବୁଝୁଛନ୍ତି କି?
ବୁଝୁଛନ୍ତି? Total world map will change.
ପୁରା ପୃଥିବୀର ମାନଚିତ୍ର ବଦଳି।
India will not be.
ଆଉ ଭାରତ ଏବେ ଯୋଉଠି ଅଛି କି ଆମେରିକା ଯୋଉଠି ଅଛି ସେଇଠି ନଥିବ, ରୁଷିଆ ଯୋଉଠି ଅଛି ସେଇଠି ନଥିବ।
America will not be there. Russia will not be Only this way, that way.
ଇଆଡ଼େ ସିଆଡ଼େ ପୁରା ଗଡ଼ବଡ଼ି।
If a dog puppy, dog pup,
ଆଉ ଏ କୁକୁର ପିଲା ଛୁଆ,
if you give a dog one toy,
ଯଦି ଗୋଟେ କୁକୁର ଛୁଆକୁ ଖେଳଣା ବା କଣ୍ଢେଇ ଦେବେ, ସେ କଣ କରିବ?
what it will do? ହଁ ନା ନାଇଁ?
ହଁ ନା ନାଇଁ?
ହଁ ନା ନାଇଁ?
ହଁ ନା ନାଇଁ?
If you give a pen and a paper to a baby,
ଯଦି ଗୋଟେ ଛୁଆକୁ ପେନ୍ ଆଉ କାଗଜ ଦେବେ, ସେ କଣ କରିବ?
what she will do?
ଖାଲି ଘାବରା ହୁଏ।
ହଁ ନା ନାଇଁ? That world will be there.
ଆଉ ସେଇଭଳି ପୃଥିବୀର ଅବସ୍ଥା ହେବ, ଯେମିତି ସେପରେ ଅଛି ସେମିତି ସେ।